ଲେଟ୍ ଭର୍ବର ଆଜି ଆମେ ସବୁତକ ବ୍ୟବହାର ବିଷୟରେ ଶିଖିବା। ବେସିକ୍ ଠାରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତିକ ସବୁ ୟୁଜ୍ ଅଛି, ଆଜିର ଭିଡ଼ିଓରେ ଆମେ କଭର୍ କରିବାକୁ ଯାଉଛେ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଏହାର ଫର୍ମସ୍ ବିଷୟରେ ଜାଣିଦେବା। ଦେଖନ୍ତୁ, ଲେଟ୍ ହେଉଛି ଗୋଟେ ଭର୍ବ ଯାହାର ପ୍ରେଜେଣ୍ଟ ଫର୍ମ ଥାଏ ସେଇ ଲେଟ୍, ପାଷ୍ଟ ଫର୍ମ ଥାଏ ମାନେ ସେକେଣ୍ଡ ଫର୍ମ ଯେଉଁଟା ଲେଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଭର୍ବର ଥର୍ଡ଼ ଫର୍ମ, ସିଏ ମଧ୍ୟ ସେଇ let. So let, let, let. ING form କିନ୍ତୁ ଆପଣଙ୍କର ଲେଟିଂ ମାନେ ଭର୍ବର ଫୋର୍ଥ ଫର୍ମ। Let's ହେଉଛି ଭର୍ବର ଫିଫ୍ଥ ଫର୍ମ ମାନେ SES form, ଯେଉଁଟାକି ଆମର only and only present simple କେସ୍ରେ ୟୁଜ୍ ହେଇଥାଏ। ଓକେ ପିଲାମାନେ, ସୋ ଏବେ ଚାଲନ୍ତୁ ଦେଖିବା ଅଲ୍ ୟୁଜେସ୍ ଅଫ୍ ଲେଟ୍, ମାନେ ଲେଟ୍ ଭର୍ବର ସବୁତକ ବ୍ୟବହାର ବିଷୟରେ। ସୋ ପିଲାମାନେ, ପ୍ରଥମେ ଯେମିତି ମୁଁ ଆପଣମାନଙ୍କୁ କହିଲି, ଲେଟ୍ର ଅର୍ଥ ଦୁଇଟା ଥାଏ, ଦୁଇଟା ସେନ୍ସ ଥାଏ, ମାନେ ଗୋଟେ ହେଉଛି କାମ କରିବାକୁ ଦିଅନ୍ତି, ଆଉ ଗୋଟେ ହେଉଛି କରିବାକୁ ଦିଅ। ସୋ ଆମେ ପ୍ରଥମ କେସ୍ ଦେଖିବା। ଲେଟ୍ର ଅର୍ଥ ହେଇଥାଏ କାମ କରିବାକୁ ଦିଅନ୍ତି। ଯଦି ଆମେ କିଛି ସେଣ୍ଟେନ୍ସ ଲେଖିବା ଯେଉଁଥିରେ କି ଆମର ଥିବ କାମ କରିବାକୁ ଦିଅନ୍ତି, ତାହେଲେ ଆମେ ଷ୍ଟ୍ରକ୍ଚର କେଉଁ ଷ୍ଟ୍ରକ୍ଚରରେ ଲେଖିବା? ତ ଷ୍ଟ୍ରକ୍ଚର ଟିକେ ଦେଖିନେବା ପ୍ରଥମେ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଲେଟ୍, ତାପରେ object form of the subject ମାନେ ମି, ଅସ୍, ହିମ୍, ହର୍ ଏସବୁ, ତାପରେ ଭର୍ବ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋତେ ଯିବାକୁ ଦିଅନ୍ତି। He lets me go. He lets me go. ଦେଖନ୍ତୁ ପିଲାମାନେ, ଏଠାରେ ଲେଟ୍ସ କାହିଁକି ୟୁଜ୍ ହେଲା? ସେ ମୋତେ ଯିବାକୁ ଦିଅନ୍ତି, ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ହି ପାଖରେ ଆମେ SES form use କଲେ, ମାନେ let's use କଲେ। ବୁଝିଗଲେ ପିଲାମାନେ? ଆଉ ଗୋଟେ ଜିନିଷ ପିଲାମାନେ, ମୁଁ ମଧ୍ୟ ଆପଣମାନଙ୍କୁ କ୍ଲିୟର କରିଦିଏ। ବହୁତ ଜଣଙ୍କ ପିଲାଙ୍କ ମାଇଣ୍ଡରେ ଏଇ କ୍ୱେଶ୍ଚିନ୍ ମଧ୍ୟ ଆସୁଥିବ ଯେ ମୋତେ ଯିବାକୁ ଦିଅନ୍ତି, କାମ ତ ମୁଁ କରୁଛି ନା, ଯିବା କାମଟା ମୁଁ କରୁଛି, କିନ୍ତୁ ତା ଅନୁସାରେ କାହିଁକି ଭର୍ବ ଲାଗିଲା, ସବଜେକ୍ଟ କାହିଁ ହି ହେଲା? ଦେଖନ୍ତୁ ପିଲାମାନେ, ଏଠି ସବଜେକ୍ଟ ଉପରେ ଆପଣଙ୍କର ପୁରା ପୁରା ସେଣ୍ଟେନ୍ସ ଡିପେଣ୍ଡ କରୁଛି। ମାନେ ଯଦି ସେ ପରମିସନ୍ ଦିଅନ୍ତି, ଯଦି ସେ ଅନୁମତି ଦିଅନ୍ତି, ତାହେଲେ ଆପଣ ଯିବେ। ତ ସବଜେକ୍ଟ ନିଜେ କରୁନି, କିନ୍ତୁ କାମ କରିବାର କାରଣ ସବଜେକ୍ଟ ବନୁଛି, ସେଥିପାଇଁ ସବଜେକ୍ଟ ଏଠି ହେଉଛି ହି, ସେ। ଆଉ ମୋତେ ଯେଉଁ ଯିବାକୁ ଦିଅନ୍ତି, ମାନେ ମୁଁ ଯେଉଁ କାମଟା କରେ, ଯିବା କାମଟା, ସେଇଟା ଆମର ଭର୍ବ ଥାଏ, କିନ୍ତୁ ମୁଁ ଏଠି ହେଇଯାଏ ବା ମୋତେ ହେଇଯାଏ ଏଠି ଅବଜେକ୍ଟ। ମୁଁ ଯେଉଁ କାମଟା କରେ ସେଟାକୁ ଭର୍ବର ଫର୍ଷ୍ଟ ଫର୍ମରେ ଲେଖାଯାଏ, ଆଉ ଲେଟ୍ ଏଠି ମେନ୍ ଭର୍ବ ପରି କାମ କରେ। ଯେହେତୁ ଏଠି ସବଜେକ୍ଟ ରହିଲା ହି, ହି ପାଖରେ ଆମେ ୟୁଜ୍ କଲେ ଲେଟ୍ସ। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ବାପା ମୋତେ ମୋବାଇଲ ଚଳାଇବାକୁ ଦିଅନ୍ତି। Papa lets me use mobile. Papa lets me use mobile, or you can say father lets me use mobile. Okay ପିଲାମାନେ, ଏବେ ଜାଣିବା ଲେଟ୍ର ଆଉ ଗୋଟେ ଯେଉଁ ଅର୍ଥ ମୁଁ ଆପଣମାନଙ୍କୁ କହୁଥିଲି, କରିବାକୁ ଦିଅ। ସୋ ଲେଟ୍ର କରିବାକୁ ଦିଅ ତା ସେନ୍ସରେ ମଧ୍ୟ ଆମେ ଏକ୍ଜାମ୍ପଲ୍ ତ ଦେଖିବା, ତା ପୂର୍ବରୁ ଟିକେ ତାର ଷ୍ଟ୍ରକ୍ଚର ଉପରେ ଆଖି ପକାଇ ନେବା। ଓକେ ପିଲାମାନେ, ତ ଷ୍ଟ୍ରକ୍ଚର କେମିତି ରହିବ? ଷ୍ଟ୍ରକ୍ଚର ରହିବ ପ୍ରଥମେ ଆପଣଙ୍କର ଲେଟ୍, ତାପରେ ଅବଜେକ୍ଟ ଫର୍ମ, ଅବଜେକ୍ଟ ଫର୍ମ ମାନେ ମି, ଅସ୍, ହିମ୍, ହର୍ ଏସବୁ, ତାପରେ ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ରହିବ। ଓକେ ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା। ମୋତେ ଯିବାକୁ ଦିଅ, let me go, let me go. ତାକୁ ପଢ଼ିବାକୁ ଦିଅ, let him study, let him study. ବୁଝିଗଲେ ପିଲାମାନେ? ଆଗକୁ ଯିବା, କ'ଣ କହୁଛନ୍ତି ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ରୁଲ୍ ହେଉଛି doesn't slash don't plus let. So ଏଇ ଷ୍ଟ୍ରକ୍ଚରଟା ଆମର ଅର୍ଥ କ'ଣ ହେଇଥାଏ, କେଉଁଠି ୟୁଜ୍ କରିବା, ଆ ବିଷୟରେ ଜାଣିବା। ଓକେ, ଏଇ ଷ୍ଟ୍ରକ୍ଚର ଅର୍ଥ ହେଇଥାଏ କାମ କରିବାକୁ ଦିଏ ନାହିଁ ବା ଦିଅନ୍ତି ନାହିଁ। ଓକେ, କାମ କରିବାକୁ ଦିଏ ନାହିଁ ବା କାମ କରିବାକୁ ଦିଅନ୍ତି ନାହିଁ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ doesn't slash don't let. Okay, ଆପଣଙ୍କ ମାଇଣ୍ଡରେ ଏବେ କ୍ୱେଶ୍ଚିନ୍ ଆସିଥିବ, ଡଜଣ୍ଟ, don't ଏଇ ଦୁଇଟାର ୟୁଜ୍ ମଧ୍ୟ ମ୍ୟାଡ଼ାମ୍ କହିଦିଅନ୍ତୁ ନା। ବିଲକୁଲ ବି ଛାନିଆ ହୁଅନ୍ତୁନି, କହିଦେଉଛି। ଦେଖନ୍ତୁ, ଡଜଣ୍ଟ ଆପଣ କେଉଁଠି ୟୁଜ୍ କରିବେ ନା ହି, ସି, ଇଟ୍ କିମ୍ବା ଯେକୌଣସି ନାଁ, ସିଙ୍ଗୁଲାର ସବଜେକ୍ଟ ପାଖରେ ଯେକୌଣସି ବ୍ୟକ୍ତିର ନାଁ ଆସିଲେ ଆପଣ ସେଇଠି ୟୁଜ୍ କରିଦେବେ ଡଜଣ୍ଟ। ଓକେ, don't କେଉଁଠି ୟୁଜ୍ କରିବେ? I, we, you, ଦେ, ଏକରୁ ଅଧିକା ନାଁ ଥିଲେ ସେଠି ଆପଣ ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ କରିଦେବେ ଡୋଣ୍ଟ। ବୁଝିଗଲେ? ଏକ୍ଜାମ୍ପଲ୍ ଦେଖିବା। ସେ ମୋତେ ଯିବାକୁ ଦିଏ ନାହିଁ। ସେ ମୋତେ ଯିବାକୁ ଦିଏ ନାହିଁ। He does not let me go. He does not let me go. Next example, ତୁମେ ମୋତେ ଟିଭି ଦେଖିବାକୁ ଦିଅ ନାହିଁ। You don't let me watch TV. You don't let me watch TV. ଯଦି ଘରେ ଆପଣମାନଙ୍କୁ ମା ଟିଭି ଦେଖାଇ ଦେଉନାହାନ୍ତି, ତାହେଲେ ଆପଣ କହିପାରିବେ ମା ମୋତେ ଟିଭି ଦେଖିବାକୁ ଦିଅନ୍ତି ନାହିଁ। ମଦର ଡଜଣ୍ଟ ସେଠି ଆସିଯିବ, do not ଆସିବ ନାହିଁ, ଯେହେତୁ ମଦର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ବୁଝିଗଲେ ପିଲାମାନେ? ସୋ ଡଜଣ୍ଟ ଆଉ do not ଭିତରେ ଏତିକି ଫରକ। ଦେନ୍ ଏବେ ଆମେ ଜାଣିବା did not plus let. Did not plus ଲେଟ୍ର ଅର୍ଥ ହୋଇଥାଏ କାମ କରିବାକୁ ଦେଲା ନାହିଁ, ମାନେ ପାଷ୍ଟ ସେନ୍ସରେ ଆପଣ ଏଇ ଷ୍ଟ୍ରକ୍ଚରଟା ୟୁଜ୍ କରିବେ।
ବୁଝିଗଲେ? ଏକ୍ଜାମ୍ପଲ୍ ଦେଖିବା। ସେ ମୋତେ କହିବାକୁ ଦେଲା ନାହିଁ ବା ସେ ମୋତେ କହିବାକୁ ଦେଲେ ନାହିଁ। ଆମେ ଏ ସେଣ୍ଟେନ୍ସକୁ କହିବା, "He did not let me speak. He did not let me speak." ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ରାମ ତାକୁ ଖେଳିବାକୁ ଦେଲା ନାହିଁ। Ram did not let him play. Ram did not let him play. Next ଆମର ୟୁଜ୍ ଦେଖିବା। ନେକ୍ସଟ ୟୁଜ୍ ହେଉଛି will have to plus let. Will have to plus ଲେଟ୍ର ଅର୍ଥ ହୋଇଥାଏ କାମ କରିବାକୁ ଦେବାକୁ ପଡ଼ିବ। ଓକେ, କାମ କରିବାକୁ ଦେବାକୁ ପଡ଼ିବ ମାନେ ଜରୁରୀ ଆପଣଙ୍କୁ କାମ କରିବାକୁ ଦେବାକୁ ପଡ଼ିବ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ will have to plus let. Okay, example ଦେଖିବା। ମୋତେ ତାକୁ କୁହାଇ ଦେବାକୁ ପଡ଼ିବ, ମାନେ ମୁଁ ତାକୁ ପରମିସନ୍ ଦେବି, ସେ ଯାହାଫଳରେ କହିବ। ଓକେ, ସୋ କୁହାଇ ଦେବାର କାରଣ ମୁଁ ବନିବି। ସୋ ଏଇ ସେଣ୍ଟେନ୍ସକୁ ଆମେ କହିବା, "I will have to let him speak. I will have to let him speak." Next example, ଆମେ ସେମାନଙ୍କୁ ଯିବାକୁ ଦେବାକୁ ପଡ଼ିବ, ମାନେ ସେମାନେ ଯଦି କିଛି ଆମେ କୌଣସି କାରଣ ସହିତ ତାଙ୍କୁ ଅଟକେଇ ଦେଇଛେ, ଯଦି ଆମେ ଭାବୁଛେ ଯେ ତାଙ୍କୁ ଏବେ ଯିବାକୁ ଦେବାକୁ ପଡ଼ିବ, ଆମକୁ ପରମିସନ୍ ଦେଇଦେବାକୁ ପଡ଼ିବ, ସେମାନେ ଯାଆନ୍ତୁ, ଯିବାକୁ ଦେବାକୁ ପଡ଼ିବ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "We will have to let them go. We will have to let them go." Next ଆମର ୟୁଜ୍ ହେଉଛି won't plus let. Okay, won't plus let. ପିଲାମାନେ, ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖେ, ଓଣ୍ଟ ଯେଉଁ ଏଇଠି ୟୁଜ୍ ହେଇଛି ସେଟା ହେଉଛି will ନଟ୍ର contracted form. Will not plus let ମଧ୍ୟ ଆପଣ କହିପାରନ୍ତି। Will not or you can say won't plus let. ଏହାର ଅର୍ଥ କ'ଣ ହେଇଥାଏ? ଏହାର ଅର୍ଥ ହେଇଥାଏ କାମ କରିବାକୁ ଦେବ ନାହିଁ। ଓକେ, ନେଗେଟିଭ୍ ସେନ୍ସ, ଫ୍ୟୁଚରରେ ଗୋଟେ କାମ କରିବାକୁ ଦେବେ ନାହିଁ ବା ଦେବ ନାହିଁ, ସେଇ ସେନ୍ସଟା ଆପଣ ବ୍ୟବହାର କରିବେ ୱୋଣ୍ଟ ପ୍ଲସ୍ ଲେଟ୍। ଏକ୍ଜାମ୍ପଲ୍ ଦେଖିବା। ବାପା ତାକୁ ନାଚିବାକୁ ଦେବେ ନାହିଁ। ଓକେ, ବାପା କହୁଛନ୍ତି ଯେ ସେ ପ୍ରୋଗ୍ରାମରେ ତୁ ନାଚିପାରିବୁ ନାହିଁ। ସୋ ବାପା କହିଲେ ମାନେ ମାନିବାକୁ ପଡ଼ିବ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, "Papa won't let her dance. Papa won't let her dance." ମୁଁ ତାକୁ ଯିବାକୁ ଦେବି ନାହିଁ। ବାପା ରାଗିକି କହୁଛନ୍ତି, ମୁଁ ତାକୁ ଯିବାକୁ ଦେବି ନାହିଁ। ତାହେଲେ ସେଣ୍ଟେନ୍ସ ହେଇଯିବ, "I won't let her go. I won't let her go." ମୁଁ ତାକୁ ଯିବାକୁ ଦେବି ନାହିଁ। I won't let her go. ନହେଲେ ଆପଣ କହିପାରିବେ, "I will not let her go." ବୁଝିଗଲେ ପିଲାମାନେ? ଏବେ ଜାଣିବା ନେକ୍ସଟ ୟୁଜ୍। ନେକ୍ସଟ ୟୁଜ୍ ହେଉଛି is, am, are plus letting. Is, am, are plus letting. ଏଇଥିରୁ ଆପଣ କିଛି ନା କିଛି ଟିକେ ଅଳ୍ପ ବହୁତ ଜାଣିପାରୁଥିବେ। ଲେଟିଂ ମାନେ ଭର୍ବର ଫୋର୍ଥ ଫର୍ମ, ଯେଉଁଟାକି ଆପଣମାନେ ଯଦି ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ ଜାଣିସାରିବେଣି। ଲେଟିଂ ମାନେ କଣ୍ଟିନ୍ୟୁଅସ୍ ଫର୍ମ, ING form ମାନେ କଣ୍ଟିନ୍ୟୁଅସ୍ ଫର୍ମ। ସୋ ଆମେ ଏଇଟାକୁ କଣ୍ଟିନ୍ୟୁଅସ୍ ସେନ୍ସରେ ୟୁଜ୍ କରିବା। ବୁଝିଗଲେ ପିଲାମାନେ? ଯଦି ଗୋଟିଏ କାମ କଣ୍ଟିନ୍ୟୁଅସ୍ ଚାଲୁ ରହିଛି, ଅନୁମତି ଦେଇଛନ୍ତି, କରୁଛି ସେ କାମଟା, ତ ସେଇ ସେନ୍ସରେ ଆପଣ ବ୍ୟବହାର କରିବେ is, am, are plus letting. Example ଦେଖିନେବା। ବାପା ତାକୁ ନାଚିବାକୁ ଦେଉଛନ୍ତି। Papa is letting her dance. Papa is letting her dance, or you can say father is letting her dance. Next example, ମୁଁ ତାକୁ ଯିବାକୁ ଦେଉଛି। I am letting her go. I am letting her go. ବୁଝିଗଲେ ପିଲାମାନେ? ନେକ୍ସଟ ଲେଟର ୟୁଜ୍ ହେଉଛି hasn't, haven't plus let. Hasn't, haven't plus let ମାନେ ନେଗେଟିଭ୍ ସେନ୍ସରେ ଆମେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିବା, ଯାହାର ଅର୍ଥ ହେଇଥାଏ କାମ କରିବାକୁ ଦେଇନାହିଁ। ଓକେ, କାମ କରିବାକୁ ଦେଇନାହିଁ ମାନେ ଗୋଟେ କାମଟାକୁ କମ୍ପ୍ଲିଟ୍ କରିବାକୁ ଦେଇନାହିଁ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ହ୍ୟାଜଣ୍ଟ, ହାଭେଣ୍ଟ ଲେଟ୍। ମୁଁ ଆପଣମାନଙ୍କୁ କହି ରଖେ, he, she, it singular subject ପାଖରେ ଆପଣ ହ୍ୟାଜ୍ର ବ୍ୟବହାର କରିବେ। ବାକି ଆଉ ଯେଉଁ ସବଜେକ୍ଟ ରହିଲା, ଯେମିତିକି I, we, you, ଦେ, ଏକରୁ ଅଧିକା ନାଁ ଥିଲେ, ମାନେ ପ୍ଲୁରାଲ୍ ସବଜେକ୍ଟ ଥିଲେ ଆପଣ ବ୍ୟବହାର କରିବେ ହ୍ୟାଭ୍। ବୁଝିଗଲେ? ଏକ୍ଜାମ୍ପଲ୍ ଦେଖିବା। ସେ ତାକୁ ଶୋଇବାକୁ ଦେଇନାହିଁ। ସେ ତାକୁ ଶୋଇବାକୁ ଦେଇନାହିଁ। He hasn't let him sleep. He hasn't let him sleep. Next example, ସେମାନେ ମୋତେ ପଢ଼ିବାକୁ ଦେଇନାହାନ୍ତି। ସେମାନେ ମୋତେ ପଢ଼ିବାକୁ ଦେଇନାହାନ୍ତି। They have not let me study. They have not let me study. ବୁଝୁଛନ୍ତି ପିଲାମାନେ? ଯଦି ବୁଝୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଯିବା। ଦେଖନ୍ତୁ ଆମର ନେକ୍ସଟ ୟୁଜ୍। ନେକ୍ସଟ ୟୁଜ୍ ହେଉଛି should plus let. Should plus ଲେଟ୍ର ଅର୍ଥ ହୋଇଥାଏ କାମ କରିବାକୁ ଦେବା ଉଚିତ। ଓକେ, ସୁଡ଼୍ର ଅର୍ଥ ତ ଆପଣମାନେ ଜାଣିଛନ୍ତି ନା, ଉଚିତ କ୍ଷେତ୍ରରେ ତ କାମ କରିବାକୁ ଯଦି ଦେବା ଉଚିତ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ should plus late. Example ଦେଖିନେବା। ସେ ତାକୁ ଶୁଆଇ ଦେବା ଉଚିତ। He should let him sleep. He should let him sleep. ସେ ମୋତେ ପଢ଼ାଇ ଦେବା ଉଚିତ। She should let me study. She should let me study. Next example, Rahul ତାକୁ ପଚାରିବାକୁ ଦେବା ଉଚିତ। ଯଦି କେହି ଜଣେ କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ତାକୁ ଅଟକଉଛନ୍ତି, ପୁଣି ଆପଣ କହୁଛନ୍ତି ଯେ ରାହୁଲ ତାକୁ ପଚାରିବାକୁ ଦେବା ଉଚିତ ବା ସେ ତାକୁ ପଚାରିବାକୁ ଦେବା ଉଚିତ, ସେ ଯାହା ଚାହୁଁଛି ପଚାରିବାକୁ, ତାକୁ ପଚାରିବାକୁ ଦେବା ଉଚିତ, ପରମିସନ୍ ଦେଇଦେବା ଉଚିତ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Rahul should let him ask."
Rahul should let him ask. Rahul ବଦଳରେ ଆପଣ ଆଉ କାହାର ବି ନାଁ ନେଇପାରିବେ। ବୁଝିଗଲେ ପିଲାମାନେ? ଏଠି ମୁଁ ଏକ୍ଜାମ୍ପଲ୍ ଭାବରେ ରାହୁଲର ନାଁକୁ ନେଇଛି। ନେକ୍ସଟ ୟୁଜ୍କୁ ଯିବା। ନେକ୍ସଟ ୟୁଜ୍ ହେଉଛି have, has to plus let. Have, has to plus ଲେଟ୍ର ଅର୍ଥ ହୋଇଥାଏ କାମ କରିବାକୁ ଦେବା। ଓକେ ପିଲାମାନେ, କାମ କରିବାକୁ ଦେବା, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ have, has to plus let. ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ମୋତେ ତାକୁ କୁହାଇ ଦେବାର ଅଛି। I have to let him speak. I have to let him speak. ଆମେ ତାକୁ ଯିବାକୁ ଦେବାର ଅଛି। We have to let him go. We have to let him go. Next use ହେଉଛି he, she, it plus lets. ଏଥିରୁ ତ ଆପଣ ଜାଣିପାରୁଥିବେ, ହି, ସି, ଇଟ୍ ହେଉଛି ସିଙ୍ଗୁଲାର ନମ୍ବର, ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତା ପାଖରେ ଆମେ ୟୁଜ୍ କରିବା ଲେଟ୍ସ, ଯାହାର ଅର୍ଥ ହେଇଯିବ କାମ କରିବାକୁ ଦିଅନ୍ତି। ଏକ୍ଜାମ୍ପଲ୍ ଦେଖିନେବା। ସେ ମୋତେ ଯିବାକୁ ଦିଅନ୍ତି। He lets me go. He lets me go. ସେ ମୋତେ ଦେଖିବାକୁ ଦିଅନ୍ତି। He or she lets me watch. He or she lets me watch. ଏବେ ଚାଲନ୍ତୁ ପିଲାମାନେ, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୋର୍ ଏକ୍ଜାମ୍ପଲ୍ସ ଅଫ୍ ଲେଟ୍। ତାକୁ ପଢ଼ିବାକୁ ଦିଅ। Let him study. Let him study. ସେମାନଙ୍କୁ ସତ ଦେଖିବାକୁ ଦିଅ। Let them see the truth. Let them see the truth. ଆମକୁ କିଣିବାକୁ ଦିଅ। Let us buy. Let us buy. ଆମକୁ ଭିତରକୁ ଆସିବାକୁ ଦିଅ। Let us come in. Let us come in. ସେ ଆପଣଙ୍କୁ ପଚାରିବାକୁ ଦେବା ଉଚିତ। He should let you ask. He should let you ask. I hope ପିଲାମାନେ, ଆପଣମାନେ ଲେଟ୍ର ୟୁଜ୍କୁ ବେସିକ୍ରୁ ଆରମ୍ଭ କରି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସବୁ କିଛି ବୁଝିପାରୁଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।